ହ୍ୟାଲୋ, ହାଏ, ନମସ୍କାର। Welcome to my channel Asmita express ଟିଭି ସ୍ୱାଗତ। ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ମୋ ପୁଅ ପାଣି ଭାର ନେଇକି ଯାଇଥିଲା। ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖେଇବି। ଆପଣମାନେ ତାର ବହୁତ ଇଚ୍ଛା ଥିଲା ପାଣି ଭାର ନେଇକି ଯିବା ପାଇଁ, ଆଉ ସେ ସବୁବେଳେ ପାଣି ଭାର ନେଇକି ଯିବି, ପାଣି ଭାର ନେଇକି ଯିବି କାନ୍ଦେ। ଆଜି ଫାଇନାଲି ସେ ପାଣି ଭାର ନେଇକି ଯାଇଥିଲା। ମୁଁ ବି ତା ସାଙ୍ଗରେ ଯାଇଥିଲି। ଆପଣଙ୍କୁ ସେଇ ବ୍ଲଗ୍ଟି ଦେଖେଇବି, ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ମୋର ବ୍ଲଗ୍ଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଏମିତି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଯେହେତୁ ସୋମବାର, ସକାଳର ବହୁତ କାମ, ସେଥିପାଇଁ ଗଣେଶ ଉଠିକି ମୋତେ ସବୁ ଯାକ କାମ ସାରିବାକୁ ପଡ଼ିଲା। ଆଉ ଆୟୁଷ ବାବା ଉଠି ସାରିଛନ୍ତି, ସେ ବ୍ରସ୍ କରୁଛନ୍ତି। ମୁଁ ବର୍ତ୍ତମାନ ବିଛଣା ଟିକେ ସଜାଡ଼ି ଦେଉଛି। ବିଛଣା ସଜାଡ଼ି ଦେଇ ସାରିଲା ପରେ ଆୟୁଷକୁ ବ୍ରସ୍ କରି ଗାଧେଇକି ସେ ପାଣି ଭାର ନେଇକି ଯିବ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦିରେ କାମ ସାରି ଦେଉଛି। କାମ ସାରିଲା ପରେ ଆମେ ପାଣି ଭାର ନେଇକି ବାହାରିଯିବୁ ମନ୍ଦିର।
ହଉ ଚାଲେ, ଚପଲ ନେଇଯାଅ। ହଉ ଚାଲ, ତୁ ଘଟିଟା ତଳେ ଥୋଇଦେଲୁ ନା? ହଁ, ଚାଲେ, ଚାଲୁନୁ, ଚାଲେ। ହଁ, ଏବେ ଚାଲ। ହଁ ଚାଲ, ହଁ ଚାଲ, ବୋଲ ବମ୍ ଚାଲୁନୁ। ନା, ରାନୀ ଦିଦି ବା ନେଇକି ଆସୁ ପାଣି। ତୁ ଫୁକ ପାତି ଚାଲ, ଫୁକ ପାତି ଚାଲ।
ଖସରା ହେଇଛି ଦେଖ।
ହଁ, ଚାଲ ନା, ଚାଲେ। ଚପଲ ଯିବନି, ଚପଲ ମୁଁ ବା ଚପଲ ନେମିନି। ଖାଲି ପାଦର, ଖାଲି ପାଦର ନା। ତାର ଗଳି ପଡୁଛି, ତାକୁ କରିଦେଇଛନ୍ତି ଅଧିକା, ତ ଛୋଟ କରିଦେବା କି? ରାନ୍ଧି ସହିତ ଚାଲ। ହଁ, ବୋଲ ବମ୍। ହଁ, ନା, କିଛି ଖସଡ଼ା ନାହିଁ, ତୁ ଚାଲ। ହଁ, ଧୀରେ ଧୀରେ କହି କହିକା ଚାଲ। ବୋଲ ବମ୍। ହଁ, କହିବୁ ନା, ରାନୀ ଦିଦି କହିହବ। ହଁ ଚାଲ, ଛାଡ଼ି ଦଉନ। ହଁ ଚାଲ, ହଁ ଚାଲ, ହଁ ଚାଲ। ଫୁକ ଧର। ଚାଲ, ମୁଁ ଧରିଛି, ଚାଲ। ହଁ ଚାଲ, କାନ୍ଧରେ ପକାଅ, କାନ୍ଧରେ। ରାନୀ ଦିଦି ଧରିଛି, ରାନୀ ଦିଦି ଧରିଛି। ହଁ,
ମଝିକି ଯାଉ।
ମଝିକି ଆସ, କାନ୍ଧରେ ପକା। ମୁଁ ଟିକେ ଲୁଗା ଟେକି ଦିଏ। ରହ, କାନ୍ଧରେ ପକେଇଥା, ମୁଁ ଲୁଗା ଟେକି ଦିଏ। ହଁ, ଧୀରେ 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 ଧୀରେ, ରହିଥା ରହିଥା ରହିଥା, ଟିକେ ଛିଡ଼ା। ହଁ, ଲୋକ ଗୁଡ଼ା ସବୁ ଯିବେ ତୋ ସାଙ୍ଗର। ରହ, ଛିଡ଼ା।
ଧୂପ ଲାଗିଯିବ।
ହଁ, ଟିକେ।
ରାନୀ ଟିକେ ଧଲ, ରାନୀ ଟିକେ ଧଲ, ରାନୀ ଟିକେ ଧଲ।
ଧରତା ଧରତା।
ପାଣି ନେଇ ପଲା ଆମ ମନ୍ଦିରରେ ଢାଲିବୁ। କୋଉଠି ଆମ ମନ୍ଦିରରେ, ଆମ ମନ୍ଦିର ଡାଲ।
ହଁ, ଆସ, ଚାଲ।
କାନ୍ଦା।
ଏମିତି ସିନା କାନ୍ଧାନ୍ତୁ ଦେଖା।
ଆଉ
ହଁ, ବାସ୍ ଚାଲ।
ସେ ମାକୁ ଧରିବ।
ମାକୁ ଝାଡ଼ିବୁନୁ, ବୁଝିଲୁ?
କହୁନୁ ବୋଲ ବମ୍।
ନା।
ଛୁଆ ଆଉ ଦି ଚାରି ଜଣ ଯାଇଥିଲେ। ରାନୀ ରାନୀ।
ତୁ ମାକୁ ଝାଡ଼ିବୁନୁ ହେଲା, ଟୋଟାଲ ମାକୁ ଛାଡ଼ିବୁନୁ।
ଏବେ କାନ୍ଧରେ ପକା। ହଁ ଚାଲ।
ହାଉରା ହାଉରା।
ପକା, ମୁଁ ଅଗ ଆଡ଼ିକି ଧରୁଛି।
ବେଶୀ ଧୂପଟା ଲାଗିଯିବ।
ରହିଥା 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 ରହିଥା, ଅଗ ଆଡ଼ିକି ଧରେ। ହଁ ଚାଲ।
ମୁଁ ଗାଧେଇନି।
ହଁ ଚାଲ। ହଁ, ବୋଲ ବମ୍ କହୁନୁ, ହର ହର ବମ୍। ରାନୀ, ତୁ ଏଇଠି ଥା, ରାନୀ, ତୁ ଏଇଠି ଥା, ତୁ ତା ପଛରେ ଚାଲ। ହଁ ଚାଲ, ରାନୀ ଦିଦି ପଛରେ ଧରିବ।
ଡାହାଣ ହାତ ନା।
ବାଁ ହାତରେ ସେ ଘଟିଟାକୁ ଧର।
ଡାହାଣ ହାତରେ ଏଇଟା ଖାଲି।
ତାକୁ ଓଲଟା ହଉଛି ନା?
ହଁ, ଚାଲ। ହଁ, ବାସ୍ ଚାଲ। ମୋ ପୁଅ ତା ଠାକୁଆ ଭଳିଆ ସବୁବେଳେ ଏମିତି।
ଏ ଚୁଗୁଲି, ସିଧା। ହଁ।
ହଁ, ଚାଲ। ହଁ, ବୋଲ ବମ୍ ନା କହୁନ। ଭାଇ ଭଉଣୀ ଦି ଜଣ।
ହଁ, ଯିବ। ଯିବ। ଏଇ ଥିବୁ, ଆସିବୁ, ଯିବ।
ହଁ, କହୁନୁ ବୋଲ ବମ୍। ଗାଡ଼ି ଆସୁ।
ଗାଡ଼ି ଆପେ ସାଇଡ ଦବ। ଏ ସିଧା ଚାଲୁ।
ହଁ, ବୋଲ ବମ୍, ହର ହର ବମ୍।
କହୁନୁ ଚୁଗୁଲୁ। ହଁ।
ପାର କରେଗା ଜଟିଆ ବାବା, ପାର କରେଗା ଶିବାଜୀ ବାବା। ଚାଲୁନୁ, ରାନ୍ଧି ଧରିଛି, ଚାଲ।
ଚାଲ ଚାଲ ଚାଲ, ଶୀଘ୍ର।
କେତେ ଲୋକ ତ ପଛରେ ଆଇଲେଣି, ଚାଲ, ଦେଖୁଛି କିଏ ଆସୁଛି।
କହୁନୁ।
ଏଇ ରାନୀ ବା କହୁନି, ସିଏ କେତେ କହିବ?
ରାନୀ, କହୁନୁ ନା।
ଠାକୁର ଦି ଯାଉଛୁ କହିକିନା କ'ଣ ହେଲା ତ? ହଁ, କହ, ବୋଲ ବମ୍, ହର ହର ବମ୍, ହର ହର ବମ୍, ଶିବାଜୀ ବାବା ପାର କରେଗା ଜଟିଆ ବାବା।
ହୁଁ।
ଜଟିଆ ବାବା ପାର କରେଗା। ଭାଇ ଭଉଣୀ ରାସ୍ତାକୁ କଭର କରିକି ଚାଲ। ଚାଲ।
ଏଇପଟକୁ ଆସୁନ।
ଏଇ ସାଇଡ୍ କି ଚାଲ।
ରାନୀ, ଏପଟୁ କରିବୁ ଆ।
ହଁ, ଚାଲ ଚାଲ, ଆଗେ ଆଗେ ଚାଲ ଚାଲ, ଆମ ପଛରେ ଯାଉ, ଚାଲ।
ଓଇ ଝିଅ, ସେପଟୁ ଘୁଞ୍ଚିକି ଯା।
ହଁ, ଚାଲ ଚାଲ। ହଁ, ସିଧା ଚାଲ। ହଁ, ଚାଲ ଚାଲ, ପୁରା ସିଧା ଚାଲ, ସେ ପାଣିରେ ବସିକି ଚାଲ। ହଁ।
ଚୁଗୁଲୁ, ବାଟ ଦେଖାଯାଉନି ବେ।
ଚାଲ, ସିଧା ଚାଲ, ସିଧା ଚାଲ। ହଁ, ଏଇପଟେ ସିଧା। ହଁ, କହିଛି ପାଣିରେ ବସିକି ଚାଲ। ଆଉ ସିଏ, ହଁ, ଚାଲ। ହଁ, ସିଧା ଚାଲ। ହଁ, ସିଧା। ତ ଘୁଙ୍ଗୁର ଝମଝମ ହଉନି, ଚାଲ। ଗାଡ଼ି ଛୁଇଁବ। ମୋ ହାତ ଧରି ଚାଲ। ବୋଲ ବମ୍, ହର ହର ବମ୍, ଭୋଲେ ବାବା ପାର କରେଗା।
ନେଳି ଲାଗିଛି, ଦେଖିକି ଯାଅ, ନେଳି ଲାଗିଛି। ଚୁଗୁଲୁ, ସିଧା ଚାଲ। ହଁ, ଓହ୍ଲେଇ ଦଉଛି, ତାଙ୍କୁ ପାଣି ଦଉଛି, ଗୋଡ଼ ଧୋଇବେ। ମୋବାଇଲଟା ଛିଡ଼ା ହୁଅ, ପାଣି ଦଉଛି।
ଏବେ ନନା ଚନ୍ଦନ ଟିକା ଟାଣି ଦିଅନ୍ତୁ। ନନା ଚନ୍ଦନ ଟାଣି ଦିଅନ୍ତୁ, ନମକ ଦିଆସ ନନାକୁ। ଏଇଠି ପଳେଇ ଆସ, ଶାଶୁକୁ ନନା ନଡ଼ିଆ ବାଡ଼େଇବ, କ୍ଷୀର।
ଚୁଗୁଲୁ, ମୁଣ୍ଡିଆ ମାରୁନୁ ସେଠି, ମୁଣ୍ଡିଆ ମାରି ନମ କର।
ସେଇଠି ମୁଣ୍ଡିଆ ମାର, ପୁରା ଶୋଇକି।
ଜୁହାର ହଉନି।
ପୁରା ଲମ୍ବ ଲମ୍ବ ଶୋଇକିନା ମୁଣ୍ଡିଆ ମାର।
ରିଙ୍କୁନୁ।
ଆମ ମନ୍ଦିରରେ
ହଁ, ଜୁହାର ଜୁହାର।
ପୁରା ଗୋଡ଼ ଲମ୍ବେଇ ଦେ, ପୁରା ଗୋଡ଼ ଲମ୍ବେଇ ଦେ। ହଁ।
ମାଉସୀ ଟିକେ ଉଠେ।
ଭଲରେ ଭଲରେ। ହଁ, ଟିକେ କମେଇ ଦିଅ।
ଉଠ ରାନୀ।
ଏବେ ଉଠ।
ବନ୍ଦ କର।
ବସିବୁ ସେଇଠି। ଜାଣି ଧରି ପାଦ ପକେଇ ଆସ, ଯାଉନ ପାଦ ପକେଇ ଆସିବୁ। ଘରେ ଘରେ। କୋଉଟା ମାରିବ ମଝିଟା?
କାର୍ଯ୍ୟକ୍ରମ ସରିଗଲା। ମୋ ପୁଅ ପାଣି ଢାଳିକି ଯାଉଛି, ଫେରୁଛି। ଯାଇଥିଲୁ ଶିବ ମନ୍ଦିରକୁ ପାଣି ଢାଳିବାକୁ, ମୋ ପୁଅ ବି ପାଣି ଢାଳିକି ଆସିଥିଲା। ବାଇ ବାଇ କହୁନୁ।
ବାଏ ବାଏ। ଏ ରିଙ୍କୁନ, ବାଏ ବାଏ କର।
ସୁନା, ହାଇ କହିଦିଅ ଟିକେ। ପାଣି ଢାଳିଲୁ ନା? ସେ ଛେଳି ଗୁଡ଼େଇବାରେ ସେ ବ୍ୟସ୍ତ ଅଛି ପୁରା।
ଟଲିର ବୁଢ଼ାଟା ଆଉଛି, ବୁଢ଼ାଟା ଦଉଛି। ହୁଁ।
ଚାଲ, ଏବେ ଘରକୁ ଯିବା। ନିଆ ସୁନା ଏବେ। ପାଣି ଢାଳିକି ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଆୟୁଷ କିଛି ବି ସକାଳ ପୂରୁ ଖାଇନି, ତା ପାଇଁ ମୁଁ କ୍ଷୀର ଗରମ କରୁଛି, ସେ ଖାଇବ। ଯେହେତୁ ସେ ମନ୍ଦିର ଯାଇଥିଲା ପାଣି ଢାଳିବାକୁ, ଖାଇନଥିଲା କିଛି, ମୁଁ ତା ପାଇଁ ପାଣି କ୍ଷୀର ଗରମ କରିଦେଲିଣି, ସେ ଖାଇବ। ଆସ ଖାଇବା। ହଁ, ବାଢ଼ିଲିଣି, ଆସ। ଆସୁନ ଖାଇବ। ଇଏ ତୁମେ ପାଣି ଢାଳିକି ଆଇଲ ନା? ଚୁଡ଼ା ଗୁଣ୍ଡ ଖାଇବ ନା? ଚାଲ, ମୁଁ ତାକୁ ଏବେ ଟିକେ ଖୋଇଦିଏ, ତାକୁ ଭୋକ ଲାଗିଲାଣି ଜୋର।